ପୋକ ପାଖାପାଖି 4 ଦିନରୁ 5 ଦିନ ହେଇଗଲାଣି, ପୋକମାନେ ତୀବ୍ର ଗତିରେ ମାଡ଼ି ଆସୁଛନ୍ତି ପାଖ ଆଖ ଜାଗାରୁ, କ୍ଷେତରୁ। ଆଉ ଦେଖିବା ପାଇଁ ସେ ପୋକ ଗୁଡ଼ିକ କଳା ରଙ୍ଗର ଆଉ ଛୋଟ ଛୋଟ ଓଡ଼ିଶ ଭଳିଆ ହେଇଛନ୍ତି, ଆଉ ଯେମିତିକି ଛୋଟ ଅସରପା ଟାଇପ୍ର, କୁନି କୁନି ଅସରପା ଭଳିଆ ହେଇଛନ୍ତି କଳା ରଙ୍ଗର ପୋକ। ଅସୁବିଧା ହେଉଛି ଏଇଆ ଯେ ପୋକମାନେ ବହୁତ ତୀବ୍ର ଗତିରେ ଆସିବା ଫଳରେ ସେମାନେ ଚାରିଆଡ଼େ ଚାପି ହେଇକି ରହିଯାଉଛନ୍ତି ଆଉ ଶରୀରରେ ଚଢ଼ି ଯାଉଛନ୍ତି, ଖାଦ୍ୟ ପଦାର୍ଥରେ ଚଢ଼ି ଯାଉଛନ୍ତି, ଗଛ ଡାଳ ପତ୍ର ଯେଉଁଠି ପାରୁଛନ୍ତି ସେଇଠି ସାଲୁ ବାଲୁ ହେଇ ଚଢ଼ି ଯାଉଛନ୍ତି। ତ କାନରେ, ନାକରେ, ମୁଣ୍ଡରେ ସବୁଆଡ଼େ ପଶି ଯାଉଛନ୍ତି। ତ ଏହା ଆମ ପାଇଁ ଅଧିକ ଚିନ୍ତାର ଶଙ୍କାର କାରଣ। ଭୟରେ ତ ଅଛୁ ନିଶ୍ଚିତ ଭାବରେ, କିନ୍ତୁ ପୃଥିବୀରେ ତ ସବୁ ଜୀବମାନଙ୍କର ରହିବାର ଅଧିକାର ଅଛି, ତେଣୁ ସେମାନେ ବି ରହିଛନ୍ତି। କିନ୍ତୁ ଏତେ ମାତ୍ରାରେ ଯେହେତୁ ଜନବସତି ଆଡ଼କୁ ଆସିଛନ୍ତି, ସେଥିପାଇଁ ଆମେ ତାଙ୍କୁ ସହ୍ୟ କରିପାରୁନାହୁଁ ଆଉ ଖାଇବା ପିଇବାରେ ବ୍ୟାଘାତ ହେଉଛି। ପ୍ରଶାସନକୁ ଏ ବାବଦରେ ଜଣେଇଥିଲୁ, ବିଡ଼ିଓ ମହୋଦୟଙ୍କୁ, ଜିଲ୍ଲାପାଳ ସାର୍ଙ୍କୁ ଜଣେଇଥିଲି। ତ ସେମାନେ ରବିବାର ଦିନ ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ବିଭାଗର ଲୋକଙ୍କୁ ପଠେଇଥିଲେ ଇନକ୍ୱାରି କରିବା ପାଇଁ। ତାପରେ କୃଷି ବିଭାଗର ଆସିଥିଲେ, ସାଇଣ୍ଟିଫିକାଲ ଟିମ୍ ଆସିଥିଲେ। ଗଣମାଧ୍ୟମର ପ୍ରଚାର ପ୍ରସାରରେ ସମସ୍ତେ ସଚେତନ ହେଇଛନ୍ତି, ତେଣୁ କିଛି ମାତ୍ରାରେ ସେମାନେ ବର୍ତ୍ତମାନ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଆଉ ପୋକକୁ ଦମନ କରିବା ପାଇଁ ପ୍ରୟାସ ଜାରି ରହିଛି। ପ୍ରଥମ କଥା ହେଲା, ପୋକକୁ ଦମନ କରିବା ପାଇଁ ଝାଡ଼ୁ ଧରିକି ମୁଁ ନୁହେଁ, ପାଖ ଆଖର ପ୍ରାୟ ଅଧିକାଂଶ ଲୋକ ଝାଡ଼ୁକୁ ବ୍ୟବହାର କରୁଛୁ, ବ୍ଲିଚିଂ ବ୍ୟବହାର କରୁଛୁ, ଫିନାଇଲ୍ ବ୍ୟବହାର କରୁଛୁ। ବାରମ୍ବାର ଖରକି ଦେଉଛୁ ଝାଡ଼ୁରେ ଆଉ ବ୍ଲିଚିଂ ମାରୁଛୁ, କିନ୍ତୁ ପୋକ ପୁଣି ପଳେଇ ଆସୁଛନ୍ତି। ତ ଏମିତି ପୋକମାନଙ୍କ ସହିତ ଆମର ସଂଘର୍ଷ ବା ସଂଗ୍ରାମ ଜାରି ରହିଛି। ସେଥିରେ ସେମାନଙ୍କର କ'ଣ ହେଇଛି ନା, କିଛି କିଛି ପୋକ ଆମକୁ କାମୁଡ଼ି ଦେଉଛନ୍ତି, ଯେଉଁଟାକି ଆମ ପାଇଁ ବେଶୀ କ୍ଷତି ନହେଲେ ମଧ୍ୟ ଟିକେ ପୋଡ଼ା ଜଳା କରୁଛି ଆଉ ଟିକେ ଆଘାତ ହେଇଯାଉଛି।
ପୋକ ଗୁଡ଼ିକ ଲକ୍ଷଣ ହେଲା, ପୋକ ଗୁଡ଼ିକ ଉଡ଼ୁଛନ୍ତି। ଉଡ଼ିଲା ଫଳରେ ମଣିଷଙ୍କ ଦେହରେ ଚଢ଼ି ଯାଉଛନ୍ତି। ଛୁଆ ପିଲା, ଗୋରୁ ଗାଈ ସବୁ ଅଛନ୍ତି, ସେମାନଙ୍କ ଉପରେ ବି ଚଢ଼ି ଯାଉଛନ୍ତି। ସେଥିପାଇଁ ବହୁତ ଭୟ ଲାଗୁଛି। ଆଉ କାମୁଡ଼ି ବି ଦେଉଛନ୍ତି। ସେଠି କାମୁଡ଼ିଲା ଫଳରେ ସେଠି କୁଣ୍ଡେଇ କୁଣ୍ଡେଇକି ବି ଫୁଟକା ହେଇଯାଉଛି। ତାପରେ ଖାଦ୍ୟ ପଦାର୍ଥ ଘର ଦ୍ୱାର ସବୁଆଡ଼େ ପଶି ଯାଉଛନ୍ତି। କାଲି ରାତି ସାରା ଲୋକ ଶୋଇନାହାନ୍ତି, ମଶୁରୀ ଭିତର ଦେଇକି ବି ପଶି ଯାଉଛନ୍ତି। କୃଷି ଅଧିକାରୀ ଆସିଥିଲେ। ତା ଛଡ଼ା ଆମେ ପଞ୍ଚାୟତ ତରଫରୁ ବିଷ ଆଣିକି ସିଞ୍ଚନ କରାହେଉଛି। ମେସିନ୍ ତିନି ଚାରିଟା ମେସିନ୍ ଲଗେଇକି ଗଡ଼ିଆ ଚାରିପଟ ଆଉ ଆମର ବାଉଁଶ ବୁଦା ଆଉ ନାଳ ନର୍ଦ୍ଦମା ଆଉ ଗୁହାଳ ଘର ଚାରିପଟ ଏମିତି ସବୁ ସିଞ୍ଚନ କରାହେଉଛି। ତାପରେ ଦେଖାଯାଉ କ'ଣ ହେଉଛି। ସେଥିପାଇଁ ସେ କୃଷି ବିଭାଗରେ ଆସିଥିଲେ ଯେ କହିଲେ ସେଇଟା ମାନେ ଟିକେ କମିଯିବ। କମିଗଲା ପରେ ତାକୁ ଖରକା ଖରକି କରିକି ସଫା କରିକି ତାକୁ ସର୍ଫ ପାଣିରେ ବୁଡ଼େଇଲେ ସେମାନେ ତାଙ୍କ ବଂଶଟା ଲୋପ ପାଇଯିବ। ତାଙ୍କର ସେମାନେ କହିବା କଥା ଯେ ସେ ତାଙ୍କର ଯେ ମା ବାପା ସେମାନେ ଜନ୍ମ କରିକି ଉଡ଼ି ଯାଇଛନ୍ତି। ସେ ଯେଉଁ ଅଣ୍ଡା ଦେଇଯାଇଥିଲେ, ଏଇ ଯେଉଁ ବର୍ଷା ହେବା ଫଳରେ ସେ ଅଣ୍ଡା ଗୁଡ଼ିକ ଫୁଟିକି ଚାରିଆଡ଼େ ବିକ୍ରି ହେଇଛନ୍ତି। ମୁଁ ତ ଏତେ ବର୍ଷ ହେଲାଣି, ମୁଁ ତ ଏ ପୋକ କେବେ ଦେଖିନାହିଁ। ସେଥିପାଇଁ ଡର ଲାଗୁଛି। କେଉଁଠୁ ଆସୁଛନ୍ତି, କ'ଣ କରୁଛନ୍ତି ବି ଜାଣି ହେଉନି। କୃଷି ବିଭାଗର କହିବା କଥା ସେ ଯେ ବାଉଁଶ ବୁଦା ଅପରିଷ୍କାର ଜାଗାରୁ ସେମାନେ ଜନ୍ମ ନେଉଛନ୍ତି। ପ୍ରଶାସନକୁ ଖବର ଦିଆହେଇଥିଲା, ପ୍ରଶାସନ ଆସିକି ଦେଖିକି ଯାଇଛନ୍ତି। ତାପରେ ଆମେ କାଲି ରାତିରେ ଖବର ପାଇଲୁ। ପାଇଲା ପରେ ଆଜି ଆମେ ଆମର ଜିପି, ଆମର ପଞ୍ଚାୟତ ତରଫରୁ ବିଷ ଆଣିକି ସିଞ୍ଚନ କରାହେଇଛି।